ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ମୋରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଇଗଲାନ 24 ତାରିଖ ଆଉ ଦିନ ହଉଛେ ମଙ୍ଗଳବାର ଆଉ ଟାଇମ୍ ହଉଛେ 5:30 ହେଇଗଲାନ। ହଁ, 5:30। ତ ଆଜି ତ କିଛି ହେନ୍ତା କିଛି ସୁଟ୍ ନି କରିନ। ଆଉ ଯେନ୍ ମୁଇଁ ଯେତ୍କି ମୋର୍ ପୁଅର୍ ବାବଦରେ ଯେନ୍ କହିଥିଲି ମୋର୍ ଦୁଃଖର କାହାଣୀଟା, ତ ଅଧା ରହିଯାଇଛେ, ଫେର୍ ଘେ କହେମା, ଚାଲୁନ୍ କଥା ହେମା। ସେଥିର୍ଲାଗି ମୁଇଁ ଆସିକରି ରେଡ଼ି ହେଇଯାଇଛେ ଆପଣମାନଙ୍କୁ ସେୟାର କରବାର୍କେ। ତ ଆମେ ତ ଗଲା କାଲି କଥା ଲାଗିଥିଲି, ମୁଇଁ କହିଥିଲି ଆପଣମାନଙ୍କୁ। ତ ଅଲ୍ଟ୍ରାସାଉଣ୍ଡ ହସ୍ପିଟାଲ ଯାଇଛୁଁ, ହସ୍ପିଟାଲନୁ ଅଲ୍ଟ୍ରାସାଉଣ୍ଡ କରିଛୁଁ ଆଉ ହେତ୍କି ଯାକ। ତ ଅଲ୍ଟ୍ରାସାଉଣ୍ଡ ସାରିଛୁଁ, ମେଡ଼ିସିନ ପତର ଆନିଛୁଁ ଆଉ ଆସିଛୁଁ। ତାପରେ ଘରକେ ଆସ୍ଲୁ, ଘରକେ ଆସିଛୁଁ। ତାପରେ ମୁଇଁ ବି ଭଲ୍ ରହେଲି, ମୋର୍ ଦିହି ପାଏନ୍ ବି ଭଲ୍ ରହେଲା, ସବୁ କିଛି ଠିକ୍ ଥିଲା। ତାର୍ପରେ ବି ଆଉ 8 ମାସ ହେଲା, 8 ମାସ ପରେ ବି ମୁଇଁ ଆଉ ଡକ୍ଟରଖାନା ନି ଯାଇ। 9 ମାସ ଚାଲିଲା, 9 ମାସ ପରେ ବି ମୁଇଁ ଡକ୍ଟରଖାନା ନି ଯାଇ। ଯେତେବେଲେ 10 ମାସ ହେଲା, ମୋତେ ଡକ୍ଟର ଡେଟ୍ ଦେଇଥିଲେ, ଅକ୍ଟୋବର ମାସର 3 ତାରିଖ ଡେଟ୍ ଦେଇଥିଲେ ଆମର୍ ବାବୁ ହେବାର୍ ଡେଟ୍, ତ ମୋର୍ ଡେଲିଭରି ଡେଟ୍ଟା। ତ ସେ ଡେଟ୍ରେ ଏକା ସେ ଟାଇମ୍ରେ କେନ୍ତା ଥିଲା, ସେ ଟାଇମ୍ରେ ଦଶହରା ତାର୍ ମାନେ ବଢ଼ୁଥିଲା ଆମର୍ ଇନଟା। ଇନ ପୁରା ଦଶହରା କିନି କେତନି କେତେ ଭିଡ଼ ଦଶହରାରେ। ଆମେ ହେଦିନ ଯାଇଛୁଁ ସନ୍ଧ୍ୟାରେ ଆମେ ରାବଣ ପୋଡ଼ି ଦେଖି, ଆଉ ରାବଣ ପୋଡ଼ିରୁ ଫିରିଛୁଁ, ଖେଇଛୁଁ କି କିନି ମୋତେ ଟିକେ ଭଲ୍ ନି ଲାଗ୍ଲା। ତ ମୋତେ ଭଲ୍ ନି ଲାଗ୍ଲା। ଆଉ ସମସ୍ତେ ସେଦିନ ଅପେରା ହଉଥିଲା ଯେ କିନି ସମସ୍ତେ ସେନ ମାଇକ୍ ସାଇଡ଼୍ ବାଜୁଥାଏ ମାଇକ୍ ଯେ କିନି କିଏ କାହାର୍ ଫୋନ୍ ବି ନି ଲାଗେ, ଫୋନ୍ ଲାଗଲେ ବି କଥା କହି ହେଇନି ପାରନ୍ କି ତାର୍ ମାନେ ଜଣା ବି ନି ପଡ଼ୁଥାଇ। ରିଙ୍ଗ ହେଲେ ବି ଥୋଡ଼େ ନ ଜଣା ପଡ଼ବା କେ ହୋ ହାଲ୍ଲା ଥିନ୍ ହେତ୍କି ତାର୍ ମାନେ ହେଟା ଥିନ୍। ବେଲେ ଆମେ ଆସିଛୁଁ ଆଉ ଆମରି ପଡ଼ୋଶୀ ଲୋକ୍ ମୋତେ କହିଛନ୍, ବେଲେ ରାବଣ ପୋଡ଼ି ଦେଖିକରି ଆସ୍ଲୁ ଆଉ ଖାନା ପିନା କଲୁ ଆଉ ଯିବୁ କେ ମୋତେ ଦେଖି ବୋଇଲେ। ମୋତେ ଟିକେ ଭଲ୍ ନି ଲାଗ୍ବାର୍ ଗୋ, ନି ଯାଏ ବୋଇଲି ଆଉ କହେଲି ଡାକିଥିଲେ ଯେ। ବେଲେ ଆମର୍ ପଡ଼ାରେ କିହେ କିହେ ନି ଥାଇ, ଆମେ ଖାଲି ଦୁଇ ଜଣ, ଆଜ୍ଞା ଆଉ ମୁଇଁ। ତ ସେନ୍ତା ଟାଇମ୍ ଥିଲା ସେ ଦିନଟା। ତ ସେତେବେଲେ ମୋତେ 11 ବାଜ୍ଲା କି ରାତି 11, ହଁ, 11 ବାଜ୍ଲା କି କିନି ମୋତେ ଟିକେ ଭଲ୍ ନି ଲାଗ୍ଲା। ବେଲେ ଡେଲିଭରି ପେନ୍ ତ ଜାନୁଛନ୍ କେନ୍ତା ଲାଗ୍ସି ଯେ, ବାକି ମୋତେ ହେନ୍ତା ଟିକେ ଟିକେ ହେଉଥିଲା। ବାକି ମୁଇଁ ଥୁଡ଼େ ନ ଜାନ୍ମି କେଁ, ମୁଇଁ ଟୁକେଲ୍ ଥିଲି, ମୋତେ କିହେ ଶିଖେଇନି, ଜାନିନି ଏନ୍ତା ହେଲେ ଏନ୍ତା ହେସି। ତ ମୁଇଁ ବି ଜାନି ନି ପାରେ ଯେ ମୁଇଁ ଇଟା ମୋର୍ ତାର୍ ମାନେ ଲେବର୍ ପେନ୍ ହଉଛେ ବୋଲିକରି ଭାବ୍ଲି। ତ ଟିକେ ବଢ଼ି ଚାଲ୍ଲା କି ତାପରେ ମୁଇଁ ଉଠ୍ଲି, ଶୁଇଥିଲି, ଆଜ୍ଞାକେ ଭଲ୍ ନି ଲାଗ୍ବାର୍ ମତେ ବୋଇଲି ଆଉ ବାହାରକେ ବାହାରି ଗଲି। ତାପରେ କିନି ବାହାରି ଗଲି ଆଉ ତାପରେ ଫିର୍ ବି ବିଲକୁଲ୍ ଭଲ୍ ନି ଲାଗ୍ଲା। ତ ଆଜ୍ଞା ଫୋନ୍ କଲି, ତାପରେ ଟିକେ କଣ୍ଡିସନ୍ ଖରାପ୍ ହେଇଗଲା କହୁନ୍ ତ, ପୁରା ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା କି କିନି ମୁଇଁ ପୁରା ଘରକେ ପଲେଇ ଆସ୍ଲି। ଘରକେ ପଲେଇ ଆସ୍ଲି ଆଉ କିନି ତାପରେ ଘରକେ ପଲେଇ ଆସ୍ଲି ଆଉ ମୁଇଁ ଫେର୍ କପଡ଼ା ଲତା ଚେଞ୍ଜ କଲି। ସେତେବେଲେ ନାଇଟି ଗୁଟେ ପିନ୍ଧିଲି, ଶାଢ଼ୀଟେ ପିନ୍ଧିଲି। ଆଉ ମୁଇଁ ଦେଖୁନ୍ ଆଗରୁ କିନି ମୋର୍ ତାର୍ ମାନେ ଡେଟ୍ ନି ହେବାର୍ ମାସେ ଆଗରୁ ମୁଇଁ କପଡ଼ା ପତର୍ ସବୁ ଚିରି କରି ସବୁ ପୁରା ସାଇତି କରି ରଖିଥିଲି, ଯେନ୍ଥିର୍ ଲାଗି କି ମୋର୍ ତ କିହେ ନାଇନ, ତ କିଏ ମୋର୍ଟା ସବୁ ଜୁଗ୍ରାବା, ସବୁ ରଖ୍ବା ବୋଲିକରି ମୁଇଁ ସବୁ ଆମର୍ କାଗଜ ପତର୍ ସବୁ କିଛି ତାର୍ ମାନେ ମୁଇଁ ଜୁଗ୍ରେଇ କରି ମାସେରୁ ଆଗରୁ ରଖିଦେଇଥିଲି। ଆଜ୍ଞାକେ କହିଦେଇଥିଲି, ଇନ ରଖିଛେଁ, ଏନ୍ତା କରିଛେଁ କହିକରି। ସେତେବେଲେ ଆଉ କିଏ ଅଛି ଯେ ଥୁଡ଼େ ନ କରିଦେବା କେଁ? ତ ଇ ଲୋକ୍ ହିଁ ସବୁ ନିଜେ କର୍ବାର୍ ଲାଗି ପଡ଼୍ସି। ତ ହେତ୍କି ବି ତାର୍ ମାନେ କିଏ ବତାବାର୍ ଲାଗି ବି ଲୋକ୍ ନି ଥାଇ। ତ ତାପରେ ଆସ୍ଲି ଘର୍କେ, ଆମେ ପଲଟା ଚେଞ୍ଜ କଲି ଆଉ ତାପରେ ଆଜ୍ଞାକେ କହେଲି ଆଉ ଚେଞ୍ଜ କଲି। ତାପରେ କିନି ଆଜ୍ଞା ଫୋନ୍ କଲେ ଜଣେକେ, ଫୋନ୍ କଲେ ଯେ କିନି ସେତ୍କି ବେଲେ ଗାଡ଼ି ହିଁ ନି ମିଲ୍ଲା। ବହୁତ୍ଟେ ଦୁଇ ତିନ୍ ଲୋକ୍କେ ଫୋନ୍ କଲେ, ଗାଡ଼ି ହିଁ ନି ମିଲ୍ଲା। ତାପରେ ଆଉ ଜଣେକେ ଲଗାଲେ ଯେ କିନି ସେ କିନି ପୁରା ଡାଇରେକ୍ଟ ମନା କରିଦେଲେ, ମୁଇଁ ନି ଯାଏଁ ବୋଇଲେ। ଯାତ୍ରା ପର୍ବ ହଉଛେ, ଥୁଡ଼େ ନ ଯିବେ କେଁ? ସବେ ଥୁଡ଼େ ସମାନ ଥୁଡ଼େ ଭାବସନ୍ କେଁ? ଅଧା ଲୋକ୍ ହଦରିସନ୍ ବି, ରାତିର୍ 12 ବି ବାଜିଥିଲା।
ତ ତାପରେ ଜଣେକେ ଫୋନ୍ କଲେ ଯେ ସେ କିନି ଅଲଗା ଜଣେକେ କହିଦେଲା ଆଉ ଅଲଗା ଡ୍ରାଇଭର୍ ଗୁଟେକେ। ତ ସେ ଯିମି କହେଲା, ତ ସେ ଆସ୍ଲା ଆଉ ସେ ତାର୍ ସାଙ୍ଗେ ଆମେ ଗଲୁ, ମୁଇଁ ଆଉ ମୋର୍ ହଜବେଣ୍ଡ ଆଉ ଆମର୍ ପାଖର୍ ଜଣେ ଯାଇଥିଲେ। ତ ଗଲୁ, ତାପରେ ଗଲୁ ଗଲୁ ଆଉ କିନି ମୋର୍ ଭାଗ୍ୟ କେତେ ଖରାପ୍ ଯେ ଭାବି ଦେଖୁନ୍। ପୁରା ଅଧା ବାଟ୍ ଯାଇଛୁଁ, 10 କିଲୋମିଟର ଆମର୍ ଘର୍ନୁ। ଆଉ ସେତେବେଲେ ତ ହେନ୍ତେ ହିଁ ଦେଖୁନ୍, ଯେନ୍ ଟାଇମ୍ରେ ଆମର୍ ବାବୁ ହେଇଛେ ସେ ଟାଇମ୍ରେ ଆମ୍ବୁଲାନ୍ସ ବି ନିଥେଇ, ଯେନ୍ 108 ଗାଡ଼ି ବି ନିଥେଇ ସେ ଟାଇମ୍ରେ। ତ ଇଟା ଏବେ ଏବେ ସିନା ଯାହାକେ ଯେତେ ବାଗିଟା, ସେତ୍କି ବେଲେ ହେଟା ବି ନିଥେଇ। ତ ତାପରେ ଗଲୁ ଆଉ 10 କିଲୋମିଟର ଯାଇଛୁଁ କି 12:30 ହେଇଛେ, ସେନ ଗାଡ଼ି ତାର୍ ମାନେ ବେରିଙ୍ଗ ଇଟା ହେଇଗଲା, ବେରିଙ୍ଗ ଭାଙ୍ଗିଗଲା। ତାପରେ କିନି ମତେ ଯେ ଭଲ୍ ନି ଲାଗ୍ବାର୍ ଇଆଡ଼େ, ଆଉ ଆମର୍ ସାଙ୍ଗେ ଯେ କିହେ ନି ଦେଖନ୍, ଖାଲି ଜଣେ ଯାଇଥିଲେ ଇନର୍। ତ ତାପରେ କେନ୍ତା କର, ଆଉ ନି ଯା ଗାଡ଼ି ବୋଇଲେ। ତାପରେ ଦେଖୁନ୍ କେତେ ତାର୍ ମାନେ ମୋର୍ ଭାଗ୍ୟ ଖରାପ୍ ଯେ। ତାପରେ କେନ୍ତା କର୍ମୁ କେନ୍ତା କର୍ମୁ ବୋଇଲୁ ଆଉ ଫେର୍ ଜଣେକେ ଫୋନ୍ କଲୁ ଯେ ସେ ଜଣକଟା ପୁରା ଭଗବାନ୍ ବାଗିର୍ ଲୋକନ୍, ସେମାନେ ଫୋନ୍ ରିସିଭ୍ କଲେ ଆଉ କିନି ଗାଡ଼ି ଗୁଟେ କହିଦେଲେ। ସେନ ଫେର୍ କେନ୍କେ ଯାଇକରି ବସ୍ମି ବୋଲି ଜାଗା ନି, ପୁରା ଜଙ୍ଗଲ ଭିତରେ ସେଟା। ଗାଁକେ ବି ଗାଁ କି ଘର୍ ଦ୍ୱାର୍ ବି ବାଟେ ନି ଥାଇ, ପୁରା 2 କିଲୋମିଟର ଗଲେ ଯାକି କି 3 କିଲୋମିଟର ଗାଁକେ ଗାଁ ମାନେ ପଡ଼ୁଥିଲା ବେଲେ ହେନ୍ତା ପୁରା ଅଧା ବାଟେ ରହିଯାଇଥିଲୁ। ତ ଜଣେକେ ଫୋନ୍ କଲେ, ତ ସେମାନେ କହିଲେ ଆଉ ଜଣେକେ ଫୋନ୍ କରିଦେଲେ, କେନ୍ ଗାଁର ଯେ ଟିକେ ମୋର୍ ତ ମନେ ନି ପଡ଼ବାର୍। ସେ ଗାଁନୁ ତାପରେ ଗାଡ଼ି ଆସ୍ଲା। ତାପରେ ଗଲୁ, ଆମେ ଗଲୁ ଗୁଟେ ଡକ୍ଟରଖାନାକେ। ସେ ଡକ୍ଟରଖାନାନ ଚେକଅପ୍ ଫେକଅପ୍ ହେନ୍ତା କିଛି ନି କଲେ ଆଉ ସେ ଗାଡ଼ିରେ ସେମାନେ ଯେନ୍ମାନେ ଆମର୍ ସାଙ୍ଗେ ଯାଇଥିଲେ ସେମାନେ ପଲେଇ ଆଇଲେ, ଆମେ ଦୁଇ ଜଣ ଏକ୍ଲା ରହିଲୁ। ଆଉ ସେତେବେଲେ ଆଶା ବି ନି ଯାଇ, ତାର୍ ଆରେ ଦିନେ ଯାଇକିରି ଆଶା ଗଲେ। ତ ଯେନ୍ ହସ୍ପିଟାଲ୍କେ ଗଲୁ କିନି ସେନ ଭଲ୍ କରି ଟ୍ରିଟମେଣ୍ଟ ବି ନି କଲେ। ସେ ଦିନେ ଯେ ବଲବାର୍କେ ଜଣେ ଖରାପ୍ ହେଇଗଲେ ଡକ୍ଟର। ତାର୍ ମାନେ ହଁ, ମତେ ଚେକ୍ କରିସାରିଛନ୍ ଆଉ ତାପରେ ଆଉ ଜଣେକେ ଚେକ୍ କରୁଥିଲେ କି କେନ୍ତା ଯେ ସେ ଗାଁର ଏକା ଏନ ସେ ଜଣକ ବେଲେ କିନି ସେ ତାର୍ ଡେଥ୍ ହେଇଗଲା ବେଲେ ପୁରା ହଙ୍ଗାମା କରିଦେଲେ, ସବୁ ଜିନିଷ୍ ଭାଙ୍ଗି ରୁଚି ଦେଲେ, ସେନ ଲୁକେ ଆସିଲେ। ଆଉ ତ ଆମେ ଏନ୍ତା ହାଲତରେ ପଡ଼ିଗଲୁ, କେନ୍ତା କର୍ମୁ କାଣା କର୍ମୁ ବୋଇଲୁ। ତାପରେ ଗୁଟେ ଡକ୍ଟରଟେ ଆସିଲେ ଆଉ ଏଇଟା କଲେ ଆଉ ଛୁଆ ଝାଡ଼ା କରିଦେଲାନ ବୋଇଲେ ଆଉ କହିଲେ। ତ ଆମେ ତାପରେ ଫେର୍ ଅଲଗା ହସ୍ପିଟାଲ୍କେ ଗଲୁ। ସେଦିନେ ବି ଗାଡ଼ି ବନ୍ଦ ହେଇଗଲା, ସବୁ ଷ୍ଟ୍ରାଇକ୍ କରିଥିଲେ ସବୁ ତାକର୍ ପଡ଼ା ଯାକି, ଯେନ ତାର୍ ମାନେ ଯାହାର ଡେଥ୍ ହେଇଛେ ତାକର୍ ପୁରା ପଡ଼ା ଯାକି ବେଲେ ରୋଡ଼ ରାସ୍ତାନ ସବୁ ଟାୟାର୍ ମାନେ ଜାଲି ଦେଇଥନ୍। ତ ତାପରେ ଆମେ ଦୁଇ ଜଣ କେନ୍ତା କରତୁ? ମୁଇଁ ସେ ଟାଇମ୍ରେ କିନି ମତେ କେତେ କେତେ ଖରାପ୍ ଲାଗେ ଯେ ନି କହନ। ପୁରା ହେନ୍ତା ହେନ୍ତା କରିକିନି ମୋର୍ ଦିହିକିନି ମୁଇଁ ଚିନ୍ତା କରି କରି ବି ଅଧା ତାର୍ ମାନେ ମୁଇଁ ଇଟା ହେଇଗଲି। ତ ଆମେ ଦୁଇ ଜଣ ନଥିଲୁ। ତାପରେ ଆଶାକେ ଡାକ୍ଲୁ, ଆଶା ଗଲେ। ତ ତାପରେ ହେନ ନି ପାରେ ବଏଲା ବେଲେ ଫେର୍ ଗୁଟେ ତାପରେ ହଁ, ଗାଡ଼ି ମଟର୍ ତ ବନ୍ଦ ଥିଲା ବେଲେ ପୁରା କେତେ ଦୂର୍ ପୁରା ଚାଲିକରି ଗଲୁ। ଆଉ ସେନ ଫେର୍ ବସ୍ଲୁ, କେନ୍ଥିରେ ଗୁଟେ ଗଲୁ, ମୋର୍ ମନେ ନି ପଡ଼ବାର୍ ହେତ୍କି ବେଲର୍ କଥା। ତାପରେ ଆଉ ଗୁଟେ ହସ୍ପିଟାଲ୍କେ ଗଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍କେ। ସେନ ବି କିନି ମତେ ଟ୍ରିଟମେଣ୍ଟ କଲେ, ନର୍ମାଲ୍ ହେବା ବୋଇଲେ, ବହୁତ ଇଞ୍ଜେକ୍ସନ୍ ପତର୍ ସବୁ କିଛି ଦିଅନ୍, ଫେର୍ ବି ତାର୍ ମାନେ ନି ହେଲା ଦିନୁ ଦିନ୍କେ। ତାର୍ ପରେ ପୁରା 6 ଦିନ୍ଟେ ସେନ ରହିଗଲୁ। ତାପରେ କିନି ମୋର୍ ଗୋଡ଼୍ ହାତ୍ ଫୁଲିଗଲା ସେନୁ। ତାପରେ ମୋର୍ ନନ୍ଦ ଗୁଟେ ଆସ୍ଲେ ଆଉ ମୋର୍ କାକା ଶ୍ୱଶୁରଟେ। ତ ସେ ମୋର୍ ନନ୍ଦଟେ, ସେମାନେ ଯେନ୍ତା ହେଲେ ଟୁକେଲ୍ ଲୋକନ୍, ଫେର୍ ବି ରହିଲେ ଆମର୍ ସାଙ୍ଗେ କହୁନ୍। ତ ମୋର୍ ନନ୍ଦ ଆଉ ମୁଇଁ ଆଉ ମୋର୍ ହଜବେଣ୍ଡ ଥିଲୁ। ତ ପୁରା କେତନି କେତେ ଡକ୍ଟର୍ ବି ଚେଷ୍ଟା କଲେ। ତାପରେ ବହୁତ୍ଟେ ବହୁତ୍ଟେ ତାର୍ ମାନେ ମୁଇଁ ଘବରେଇ ଯାଏଁ, ମତେ ମୁଇଁ କେନ୍ତା ହେବା କାଣା ହେବା ଏନ୍ତା ଭାବେ ଖାଲି ସବୁବେଲେ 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 ଭାବେ। ତ ତାର୍ପରେ କିନି ଆମେ ଏନ୍ତା ଇଞ୍ଜେକ୍ସନ୍ ପତର୍ ଦିଅନ୍ ସେ ଡକ୍ଟର୍ଟା ସକାଲେ ସନ୍ଧ୍ୟାରେ, ସକାଲେ ସନ୍ଧ୍ୟାରେ ପୁରା ଏନ୍ତା 4-5 ଦିନ୍ ଦେଲେ ଡକ୍ଟର୍, ନର୍ମାଲ୍ ହେବା କହିକରି। ତ ଯେତେବେଲେ ନି ହେଲା, ତାର୍ ମାନେ ଲେବର୍ ପେନ୍ ହିଁ ମତେ ନି ହେଲା, ବିଲକୁଲ୍ ବିଲକୁଲ୍ ନି ହେଲା। ତ ଡକ୍ଟର୍ କହିଲେ CS ଲାଗ୍ବା କହିଲେ। ତ ଠିକ୍ ଅଛେ କହେଲୁ ଆଉ କହେଲୁ CS ଲାଗ୍ବା ବୋଇଲେ।
ତାପରେ ଦେଖୁନ୍, ସେନ କିନି ଜାଣା ଜାଣା ଲାଗ୍ସି, ନଡ଼ିଆ ଗୁଟେ ଲାଗ୍ସି ଆଉ ଧୂପଖାଡ଼ି, ସିନ୍ଦୁର କିଛି କାଣା ଲାଗ୍ସି, ସେଟା ବି ଆନିଥିଲୁ ନ। ସମସ୍ତେ ଯେନ୍ତା କରୁଥିଲେ ସେନ୍ତା ତ କରବେ। ସବୁ କିଛି ଆନିଥିଲୁ ନ। ତାପରେ ମତେ ଓଟି ଭିତରକେ ନେଇ ସାରିଥିଲେ ନ, ଚେକ୍ କରନ୍, ମୋର୍ ଭିପି ବଢ଼ିଯାଏ, ଚେକ୍ କରନ୍, ମୋର୍ ଭିପି ବଢ଼ିଯାଏ ବେଲେ ଟିକେ କମିଯାଏ, ବଢ଼ିଯାଏ, କମିଯାଏ, ବଢ଼ିଯାଏ। ବେଲେ ହେଇପାରବା ବୋଇଲେ ଡକ୍ଟର ବାଗି ଲାଗୁଛେ। ଆଉ କିନି ମତେ ଓଟି ଭିତରକେ ନେଇଛନ୍, ଯେତେବେଲେ ନେଇ ସାରିଛନ୍ ଆଉ ଯେତେବେଲେ ମତେ ତାର୍ ମାନେ ଅପରେସନ୍ କରବାକେ ଗଲେ, ଚେକ୍ କଲେ, ମୋର୍ ଭିପି ପୁରା ହାଇ ବଢ଼ି ଯାଇଥାଏ। ତ ସେତେବେଲେ ଡକ୍ଟର ପୁରା ମନା କରିଦେଲେ, ମୁଇଁ ନି ପାରେ ବୋଇଲେ ଆଉ ମତେ ରେଫର୍ କରିଦେଲେ ବୁର୍ଲା ହସ୍ପିଟାଲ ରେଫର୍ କରିଦେଲେ। ଦେଖୁନ୍, ଆମେ ଖାଲି ଦୁଇ ମାଏଝି ମନୁଷ୍ ଥିଲୁ ଆଉ ସେ ଟୁକେଲ୍ଟାକ ଥୁଡ଼େ ନ ଜାନବେ କେଁ? ତ ମୁଇଁ ସେ ଜାଗାରେ କେନ୍ତା ହେଇଥିମି ଦେଖୁନ୍। ଗୁଟେ ଜାଗାରେ ଯାଇକରି ଫେର୍ ଆଉ ଗୁଟେ ଜାଗାକେ ଯାଇଛେଁ, ଫେର୍ ସେ ଜାଗାନୁ ଫେର୍ ମତେ ରେଫର୍ କରିଦେଲେ। ତ ମୋର୍ ହାଲତ କେନ୍ତା ହେଇଥିବା ଭାବି ଦେଖୁନ୍। ପୁରା ମତେ ଏତେ ଚିନ୍ତାରେ ମୁଇଁ ପଡ଼ିଗଲି ଯେ ନି କହୁନ, ମୋର୍ ଆଉ ସୋର୍ ଘୋର୍ ବି ନି ହେଲା। ତାପରେ ସେ ଟାଇମ୍ରୁ ମୋର୍ ଗୋଡ଼ ହାତ ବି ଫୁଲି ବସଲା। ତ ରେଫର୍ କରିଦେଲେ ବେଲେ କିନି ସେ ଆଶାଟା ପଲେଇ ଆସିଲେ, ନି ଥିବେ କେଁ? ଯେନ୍ତା ହେଲେ ବି ସବୁବେଲେ ରହିପାରବା କେଁ? ଆଶା ବି କିନି 6 ଦିନ ତକ୍ ରହିଲେ। ତାପରେ କେନ୍ତା କର୍ମା, କେନ୍ତା କର୍ମା ବୋଇଲେ ଆଉ ତାପରେ ମତେ ନେଲେ। ସେ ଟାଇମ୍ରେ ଦେଖୁନ୍, ମତେ କିଏ ବୁଝାବାର୍ ଲାଗି ଲୋକ୍ ନି ଥେଇ, କିଏ ତାର୍ ମାନେ କିଛି ତାର୍ ମାନେ ଇଟା କରବାର୍ ଲାଗି ନି ଥେଇ, ମୋର୍ ଗୁଡ଼େ ହାତେ ତେଲ୍ ଟିକେ ଦେବାର୍ ଲାଗି ବି କିଏ ନି ଥେଇ। ହେନ୍ତା ପରିସ୍ଥିତିରେ ମୁଇଁ ଥିଲି ଆଉ ହେନ୍ତା ପୁରା ଚଲିଛେଁ। ତ ପ୍ଲିଜ୍, ଟିକେ ଇମୋସନାଲ୍ ହେଇଯାଉଛେଁ। ତ ବେଲେ ତାପରେ ଆମେ ଗଲୁ। ତାପରେ ଫୋନ୍ ଫାନ୍ କଲେ କହୁନ୍ ତ, ଆମର୍ ଯେ ଯେ ତାର୍ ମାନେ ଏଇଟା ଥିଲେ ଚିହ୍ନା ଜନା ହେନ୍ତା କହୁନ୍ ତ। ବେଲେ ସେମାନଙ୍କୁ ଫୋନ୍ କଲେ ଯେ ଗୁଟେ ନାନୀ ଘର୍ ନିକେ, ସେ ନାନୀ ଘରେ ବୋଇଲେ, ତୁଇ ଆଉ ନି ଦେଖ ନ, ତୁଇ ଇନୁ ସେନ୍କେ ନି ହ, ଯା, ତୁଇ ପ୍ରାଇଭେଟ୍ ହସ୍ପିଟାଲ୍ ନିକେ ପଲେଇ ଯା, ଆଉ ଯାହା ଖର୍ଚ୍ଚା ହେବା ହେବା ପଛେ, ଜୀବନ ଥିଲେ ତୁଇ କମାବୁ ନ ବୋଇଲେ। ଆଉ କହିଲେ, ଇଟା ତ ଯେନ୍ତା ହେଲେ ଭିପି ବଢ଼ି ଯାଉଛେ ବେଲେ ବିପଦ ଏ, ମା ନି ହେଲେ ଛୁଆର୍ ଉପରେ ବିପଦ ଏ, ତୁଇ ନେଇ ଯା ବୋଇଲେ। ଆଉ କହିଲେ ବେଲେ ସେମାନେ ତାପରେ ଆଜ୍ଞା, ମୁଇଁ ଆଉ ମୋର୍ ନନ୍ଦ କରି ଗଲୁ। ସେ ହସ୍ପିଟାଲ୍କେ ଯାଇଛୁଁ କିନି, ଗୁଟେ ପହେଲା ଗଲୁ କିଶୋରୀ ନର୍ସିଂ ହୋମ୍ ବରଗଡ଼ର। ବେଲେ କିନି ସେ ପ୍ରେସକ୍ରିପସନ୍ଟାକେ କିନି ରେଫର୍ ଯେନ୍ କରିଥିଲେ କିନି, ସେଟା ସବୁ ଦେଖେଇଦେଲେ ଆମର୍ ଆଜ୍ଞା। ବେଲେ କିନି ସେମାନେ ରେଫର୍ କରିଛନ୍ ଆଉ ଇନ୍କେ ଆସିଛ, ଆମେ ବି ନି ରଖୁଁ ବୋଇଲେ। ତାପରେ ସୁରେନ ସେମାନେ ହେଲେ ଥୁଡ଼େ ଜାନିଛନ୍ କେଁ? ସେମାନେ ବି ତ ପିଲା ଲୋକ୍ ଥିଲେ, ଆଉ ବତାବାର୍ ଲାଗି କିଏ ଗୁଟେ ଥିଲେ ବି କିନି ସେମାନେ ଜାନି ପାରିଥିତେ। ତ ଦେଖୁନ୍, ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି ବହୁତ ବହୁତ ଦୁଃଖ ପୁରା ପେଇଛେଁ ମୁଇଁ। ବେଲେ ତାପରେ ସେମାନଙ୍କୁ କହିଲୁ ଏନ୍ତା ଏନ୍ତା, ଫେର୍ ଫୋନ୍ କଲେ ସେ ନାନୀକେ ଆଉ କହିଲେ, ନାଇଁ, ଏନ୍ତା ଏନ୍ତା କହୁଛନ୍ ନାନୀ ବୋଇଲେ। ବେଲେ ତୁଇ ବେଡ଼ା ଆଉ କେଁ, ଏନ୍ତା ସେନ୍ତା ନି କର, ଆଉ ଯ ଡାଇରେକ୍ଟ ଯିବ ବୋଇଲେ। ତାପରେ ଗଲୁ ବରଗଡ଼ର ପୁରୋହିତ ନର୍ସିଂ ହୋମ୍ ନିକେ। ସେତ୍କି ବେଲେ ଯେତେବେଲେ ଗଲୁ କିନି, ଏନ୍ତା ସିକ୍ୟୁରିଟି ମାନେ ନି ଥିସନ୍, ମୋର୍ ହୋସ୍ ନାଇଁ ନ ଆଉ ମୁଇଁ ସୋର୍ ନି କରବାର୍ ମୁଇଁ ବରଗଡ଼େ ଅଛେଁ କି ବରପାଲି ନ ଅଛେଁ ବୋଲି। ମୁଇଁ ଭାବୁଥିଲି ବରପାଲି ବୋଲି। ତ ସେନ୍କେ ଗଲୁ କି ସେନ ମୁଇଁ କହେଲି, ସେନ ଡକ୍ଟର୍କେ, ଡକ୍ଟର୍ ନାଇଁ, ସିକ୍ୟୁରିଟିକେ କହେଲି, ତ କେତେ ଟଙ୍କା ଖର୍ଚ୍ଚା ହେବା ବୋଇନି ଯେ କିନି ବହୁତ କମ୍ ବତାଲେ କହୁନ୍ ତ, ବାକି କିନି ପୁରା ଟ୍ରିପଲ୍ ହେଲା ଯେତ୍କି କମ୍ ବତେଇଥିଲେ କହିଲେ ଯେ, ଫେର୍ ବି କିନି ଆମର୍ ପାଖେ ସେତ୍କି ପଇସା ନି ବୋଲିକରି କିନି ସେ ଟାଇମ୍ରେ କିନି ସେଟା ବି ମତେ ପୁରା ଯେତେ ତେତେ ବାଗି ଲାଗ୍ଲା। ପୁରା ବହୁତ ବହୁତ ଆମର୍ ଲାଗି ସେ ଯେତ୍କି ବି ଖର୍ଚ୍ଚା ହେଇଛି। ଆପଣମାନେ ତ ଜାଣୁଥିବେ ନର୍ସିଂ ହୋମ୍ରେ କେତେ ତାର୍ ମାନେ ଖର୍ଚ୍ଚା ହେସି ଯେ। ବେଲେ ସେଟା ଆମର୍ ଲାଗି ପୁରା ସପନ୍ ପାଲ୍ଟି ଯାଇଥିଲା। ହେତ୍କିଟେ ତାର୍ ମାନେ କେନୁ ପାଏମୁ, କେନ୍ତା କରି ଯୁଗାଡ଼ କର୍ମୁ ବୋଲିକରି। ତ ସେମାନେ ଆମକୁ ସାହସ ଦେଇଥିଲେ ସେ ନାନୀଟା, ଜୀବନରେ ତୁଇ ଜୀବନ ଥିଲେ କମାବୁ ନରେ ଭେ, ଆଉ ତୁଇ ଯେନ୍ତା ହେଲେ ବି କର୍ ବୋଇଲେ। ତ ତାପରେ ମତେ ଆଡ଼ମିଟ୍ କରିଦେଲେ। ଆଡ଼ମିଟ୍ କରିଦେଲେ କି ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ ହେଲା। ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲେ କି ତାର୍ ମାନେ ଛୁଆ ଝାଡ଼ା କରିଦେଲାନ, ପୁରା ଇମିଡ଼ିଏଟ୍ ତାର୍ ମାନେ CS କରବାର୍ ଲାଗ୍ବା ବୋଇଲେ। ତ ଆଜ୍ଞା କିନି ହଁ ବୋଇଲେ, ଆଉ କିନି ସେ ନାଇଁ, ହଁ, CS କରବାର୍ ଲାଗ୍ବା ବୋଇଲେ, ଆଉ କିନି 10,000 ଟଙ୍କା ଦଉନ୍ ଯେ ଡିପୋଜିଟ୍ କରୁନ୍, ତାର୍ ପରେ CS କର୍ମି ବୋଇଲେ। ଯେ ଆଜ୍ଞା କହିଲେ, ଆମର୍ ପାଖେ ଥିଲା ମାତ୍ର 6000 ଟଙ୍କା, ନେଇକରି ଯାଇଥିଲୁ ଯେ ସବୁ ସାରି ଦେଇଥିଲୁ ନ। ଏନ୍ତା କଞ୍ଜେଷ୍ଟେଡ଼୍ରେ ଚଲିଥିନୁ କହୁନ୍ ତ, ହେନ୍ତା ଖାନା ପିନା କରି 6 ଦିନ ଟିକେ ଖାଇଥିମୁ ପିଇଥିମୁ ବୋଇଲେ ନି ସର୍ବା କେଁ?
7-8 ହଜାର ଟଙ୍କା ଧରିଥିଲି ବାଗି ଲାଗୁଛେ। ତାପରେ 10,000 ବୋଇଲେ ବେଲେ କିନି ଆଜ୍ଞା ନ ତ 10,000 ହିଁ ନେଇନ, ତ 3000 ଟଙ୍କା ଦଉଛେ ଆଜ୍ଞା, ଆଉ ମୁଇଁ ଡିସଚାର୍ଜ ବେଲେ ସବୁ ପେମେଣ୍ଟ କର୍ମି ବୋଇଲେ। ତାପରେ କିନି 3000 ଟଙ୍କା ଦେଲେ। ତାପରେ ହଁ କହିଲେ। ତାପରେ ମୋତେ ସାଙ୍ଗେ ସାଙ୍ଗେ ତାର୍ ମାନେ CS କଲେ। ସାଙ୍ଗେ ସାଙ୍ଗେ CS କଲେ ବେଲେ ମୁଇଁ ବି ଜାନିପାରିଲି। ସେନ୍କେ ଗଲି ଆଉ କିନି ଯେତେବେଲେ ମୋତେ CS କଲେ କିନି ମୁଇଁ ସବୁ ଜାନିପାରିଲି। ତାର୍ ପରେ କିନି ମୋତେ କାଣା ହେଲା ଯେ ମୁଇଁ ଟିକେ ଆଉ ଜାନି ନି ପାରିଲିନ। ଆଉ ଏତ୍କି ଗୁଟେ ଯେ କିନି ମୋତେ ଆଗରୁ କିନି ମୋର୍ 8 ମାସ 9 ମାସ ଯେତେବେଲେ ଚାଲୁଥିଲା କିନି, ମୁଇଁ ଗାଧି ଯାଏଁ, କେନିକେ ଗଲେ ସମସ୍ତେ ମୋତେ କହନ୍, ତୋତେ ବାବୁ ହେବା, ତୋତେ ବାବୁ ହେବା ବୋଲନ୍ ଯେ ମୁଇଁ କିନି ଭାବେ, ଭଗବାନ, ଏମାନଙ୍କର କଥାଟା ଲହିଯାତା ବୋଲେ ଭଲ୍ ହେତା ବୋଲେ ସବୁବେଲେ। ଆଉ ଏନ୍ତା ନି ସେ ପୁଅ ବି ସମାନ ଏ, ଝିଅ ବି ସମାନ ଏ। ଆଜ୍ଞା କିନି ସବୁବେଲେ ଚାହନ୍ ଖାଲି ଝିଅ ଝିଅ ଗୁଟେ ହେତା। ମୁଇଁ ଖାଲି ଭାବେ ନି ଭଗବାନ ମୋତେ ବାବୁ ଗୁଟେ ଦେଉ ଯେ ମୁଇଁ ତାର୍ ମାନେ ରହେମି ସଂସାରେ ବୋଲେ ମୁଇଁ ଖାଲି ସେଟାକେ ସବୁବେଲେ ଧ୍ୟାନ କରେ। ନି ହେଲେ ଝିଅ ବି ହେ ଦୁଃଖରଟାଏ ଆଉ ପୁଅ ବି ହେ ଦୁଃଖରେ। ବାକି ଭାବେ ବେଲେ ତ ଝିଅ ସବୁଥିରୁ ବଢ଼ିଆ ଏ, ସେ ସବୁ ଦୁଃଖ ସୁଖ ଜାନିପାରବା। ପୁଅ ପିଲାଟା ନି ଜାନିପାରେ, ଜାଣିଲେ ବି ବହୁତ କମ୍ ଏ। ଆଉ ଝିଅଟା କିନି ସବୁ କିଛି ମାଆର ଦୁଃଖଟା ଜାନିପାରବା। ତ ମୁଇଁ ବାକି ସବୁବେଲେ ଚାହେଁ ମୋତେ ବାବୁ ଗୁଟେ ହଉ, ଭଗବାନ ମୋତେ ବାବୁ ଗୁଟେ ଦଉନ୍ ବୋଲେ। ତାପରେ CS କରିଦେଲେ ଆଉ ମୋ ନନ୍ଦକେ ପରେ ଡାକଲେ, କିଏ ଅଛ ଆସ ବୋଇଲେ। ହେ ଜାଗାନ ଯଦି ମୋର୍ ମା' ଥିଲେ କି ମୋର୍ ଶାଶ୍ ଥିଲେ ଯାଇ ପାରିଥିତେ କି ନି ପାରିଥିତେ? ତ କେତେ ଖରାପ ଲାଗ୍ବା ଯେ ଭାବି ଦେଖୁନ୍, ହେ ପୋଜିସନ୍ଟା କେନ୍ତା ଥିଲା ମୋର୍ ଲାଗି ଯେ ମୁଇଁ ନି ସିନା ଜାନିପାରି। ତାପରେ ଅପରେସନ୍ ଯେତେବେଲେ କିନି କଲେ, ମୋତେ ଡକ୍ଟର CS କଲେ, ତ ମୁଇଁ ହେତ୍କି ଟିକେ ଖାଲି ଜାନ୍ଲି ଯେ କାଣା ହେଲା ଯେ ନି ଜାନିପାରି। ତାପରେ ମୋର୍ ତାର୍ ମାନେ ହୋସ୍ ନି ଥେଇନ ମୁଇଁ 3 ଦିନ ତକ୍। ତାପରେ ହୋସ୍ ନି, ନାଇଁ ନାଇଁ, ହୋସ୍ ଅପରେସନ୍ ସାରିଲେ ଆଉ କେତେ ଘଣ୍ଟା ପରେ ଟିକେ ସେନ୍ସରେ ଥିଲି ବାଗି ଲାଗୁଛେ। ତ ମୋତେ ତାର୍ ମାନେ ହଁ ଆଜ୍ଞା କହିଛନ୍ ଯେ ଜାଣିଛା କହୁନ୍ ତ। ତାପରେ ମୋ ନନ୍ଦକେ ଡାକଲେ ଆଉ ସେ ବାବୁକେ ଦେଲେ ପରେ ଆଉ ଆମର୍ ଆଜ୍ଞାକେ କହିଲେ ବାବୁ ଗୁଟେ ହେଲା ବୋଇଲେ। ଆମର୍ ଆଜ୍ଞା ବହୁତ କେତନି କେତେ ପୁରା କାନ୍ଦିଛନ୍, କେତନି କେତେ କାନ୍ଦି ଲାଗି ନି ଯେନ୍ତା ହେଲେ ବି କାନ୍ଦି ଆଉ ନି ଲାଗ୍ବା କେଁ, ବହୁତ କାନ୍ଦଲେ। ତାପରେ କିନି ତାପରେ ମୋତେ 6 ଘଣ୍ଟା ଓଟିରେ ରଖ୍ମୁ ବୋଇଲେ। ଆଉ କିନି 6 ଘଣ୍ଟାନୁ ପୁରା 8-9 ଘଣ୍ଟା ହେଇଗଲା। ମୁଇଁ ଟିକେ ଦୁର୍ବଳ ଥିଲି ବେଲେ ତ ଆଜ୍ଞା ତ ଭାବୁଥିଲେ ପୁରା ତିନି ଥର ଲେଖା ପରେ ଡୁଙ୍ଗି ଯନ୍ ଆଉ କିନି ମରି ମୁରା ଗଲା କେଁ ବୋଲନ୍ ପରେ ମୁଇଁ ପୁରା ହେନ୍ତା କଣ୍ଡିସନ୍ରେ ଥିଲି। ମୋତେ କିହେ ତାର୍ ମାନେ ଆସ୍ ନି କରିଥି ଯେ ବଞ୍ଚବା କହିକରି। ତ ମରି ମୁରା ଗଲା କେଁ, ମୋତେ ଠକି ଦଉଛନ୍ କେଁ ବୋଲିକରି ପରେ ଭାବନ୍। ତାପରେ ମୁଇଁ ଟିକେ ତାର୍ ମାନେ ହେନ ହୋସ୍ରେ ଆସିଲି ଯେତେବେଲେ ମୁଇଁ ପଚରାଲି, ଏନ୍ତା ସବୁ କାହାର ଘରନ ବାବୁ ହେଲା, କାହାର ନିନି ହେଲା ବୋଲନ୍। ଆଉ ଯେତେବେଲେ ମୁଇଁ ମୋର୍ ତାର୍ ମାନେ ଡେଲିଭରି ହେଲା କିନି ପ୍ରାୟ ପ୍ରାୟ ସମସ୍ତଙ୍କୁ ବାବୁ ହିଁ ହେଇଥିଲା। ପୁରା ବହୁତଟେ ବାବୁ ହେଲା, କମ୍ ନିନି ହେଇଥିଲେ। ତ ସେନ ସେ ANM ମାନେ ନର୍ସ ମାନେ କିନି ଏନ କହୁଥିଲେ, ଇହାଦେ ବି ବାବୁ ହେଲା, ଏନ୍ତା ହେଲା, ସେନ୍ତା ହେଲା ବୋଲୁଥିଲେ। ବେଲେ ମୋତେ ଟିକେ ଲାଜ ଲାଜ ଲାଗୁଥିଲା ପଚରାବାର୍କେ, ଟିକେ ଲାଜ ଲାଗେ, ଆମର୍ ଘରନ କାଣା ହେବା, ଯେନ୍ତା ହେଲେ ଟୁକେଲ୍ଟେ ଥିବେ ବେଲେ ହେନ୍ତା ଜିନିଷ୍ ନି ଜାନିଥିବେ ବେଲେ କେନ୍ତା ଟିକେ ଯେନ୍ତା ହେଲେ ବି ସଙ୍କୋଚ ଲାଗ୍ସି, ପୁରା ଲାଜ ଲାଗ୍ସି, ଲାଜ ଲାଜ ଲାଗ୍ସି, କେନ୍ତା କହିକରି ପଚରାମି ବୋଲିକରି। ତ ମୁଇଁ ସେନ ପଚରାଲି, ଆମର୍ ଘରେ କାଣା ହେଲା ବୋଇଲି, କାଣା ହେଲା ବୋଇଲି ବେଲେ ତାପରେ ତୁମେ ସବିତା ପେସେଣ୍ଟ କେଁ ବୋଇଲେ। ବେଲେ କିନି ନାଇଁ ନାଇଁ, ମୁଇଁ ଭୁଲ କହିଲି, ଏନ୍ତା ଏନ୍ତା ଛୁଆ ଗୁଟେ ହେଲା, ବାବୁ ଗୁଟେ ଯେ ୱାଲ୍ଟିୟର୍ ନେଇଛନ୍, ସେ ତାର୍ କଣ୍ଡିସନ୍ ଖରାପ ଅଛି, ଏନ୍ତା ସେନ୍ତା ବୋଇଲେ କି କିନି ମୋତେ ବହୁତ ଡର ଲାଗ୍ଲା। ମୁଇଁ ଲାଜ ମହତ ପକେଇଦେଲି ଆଉ କହିଲି, ଆମର୍ ଘରନ କାଣା ଗୁଟେ ହେଲା ବୋଇଲି। ବେଲେ କିନି ତୁଇ ସବିତା ପେସେଣ୍ଟ ତ, ତୋର୍ ଘରନ ବାବୁ ଗୁଟେ ହେଇଛେ ଆଉ ବାବୁ 2.5 କେଜି ଅଛି ଆଉ ବହୁତ ବଢ଼ିଆ ଅଛି ବୋଇଲେ କି। ତାପରେ ହେତ୍କି ଖାଲି ଜାନ୍ଲି ନ, ଆଉ ନି ସୋର୍ ପାଇଁ 2 ଦିନ ତକ୍ ନି ସୋର୍ ପାଇ। ତାପରେ ଯେତେବେଲେ କିନି ଯେତେବେଲେ 3 ଦିନର୍ 3 ନମ୍ବର୍ରେ ଆଜ୍ଞା କହେସନ୍, ମୁଇଁ ତ ପରେ ଖାଲି ଡୁକ୍ ଡୁକ୍ ଦେଖୁଥେନ ଆଉ ପେନ୍ ଟିକେ ଦେଲେ ପରେ ଏନ୍ତା ଆଉ କଥା କହେନି କିଛି ନି। ତାପରେ 3 ଦିନ ପରେ ଯେନ୍ ମୋର୍ ସେନ୍ସ ଆସ୍ଲା, ମୁଇଁ କହେଲି, ମୁଇଁ ତ ବାବୁ ହେଇଥିବା ନ ବୋଲି ଜାନିଥିଲି ବି ଆଉ ବାବୁ ହିଁ ହେବା ବୋଲି। କାଁ କରିକି ସମସ୍ତଙ୍କର୍ କଥାଟା ଲହେସି, ଇଟା ଠିକ୍ ମନେ ରଖିଥିବେ। ଯେନ୍ ମାନେ ପ୍ରାୟ ଲୋକ୍ କହେବେନି ସେ କଥା ହିଁ ଲହି ଯାଏସି ଆଉ ଜନା ବି ପଡ଼୍ସି।
ଅନୁମାନ କରି କରି କେନ୍ତା ହେଲେ ଭେଲ୍ ନି ଜାନିପାରନ୍, ନି ହେଲେ କିନି ବାବୁର ଲକ୍ଷଣ ଆଉ ନିନିର ଲକ୍ଷଣ କିନି ପୁରା ପୁରା ଜନା ହିଁ ପଡ଼ିଯାଏସି। ସେଥିର୍ଲାଗି ମୋତେ ପ୍ରାୟ ଲୋକ୍ କହନ୍, ତୋତେ ବାବୁ ହେବା, ବାବୁ ହେବା ବୋଲନ୍। ମୁଇଁ ଖାଲି ଭଗବାନକେ ଡାକେ, ଭଗବାନ, ଏମାନଙ୍କର କଥାଟା ତାର୍ ମାନେ ସୁତୁଣ୍ଡ ହଉ ବୋଲିକି ଭାବେ। ତ ତାପରେ ଯେତେବେଳେ ହୋସ୍ରେ ଆସିଲି, ବାବୁକେ ଟିକେ ଦେଖିଲି ଆଉ କହିଲି, ବାବୁକେ ଟିକେ ଆନ ତ ଦେଖ୍ମା ବୋଇଲି। ବେଲେ ମୋର୍ ନନ୍ଦ ଆନଲେ। ଇଏ ମାଗୋ, ଏନ୍ତା ନାକରେ ବୋଲଛେ, ନାକ୍କେ ତାର୍ ବାହାନି ଦେଲି, ମାଗୋ ଛେପ ନାକେ ବୋଇଲି। ତ ଭିଡ଼ିଓଟା ଲମ୍ବା ହେଇଯିବା। ବାବୁ ଜନମ ହେଲାନୁ ତାର୍ ମାନେ ନେକ୍ସଟ ଭିଡ଼ିଓ ଆରମ୍ଭ କର୍ମା। ତ ବାବୁକେ ମୁଇଁ ଦେଖିଛେଁ, ଇନୁ ରଖ୍ମା ତାର୍ ମାନେ ଭିଡ଼ିଓଟା। ଆଗ୍କେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଗ୍କେ ସବୁ କିଛି ମୋର୍ ବହୁତ ଦୁଃଖ ଅଛି, ତାହେଲେ ଆପଣମାନେ ଜାନିପାରବେ। ତ ପ୍ଲିଜ୍ ପ୍ଲିଜ୍, ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଆଗରୁ ଯୋଡ଼ି ରହିଛନ୍, ତାହାକୁ ବହୁତ ବହୁତ thank you. ଆଉ ଯେନ୍ମାନେ କ୍ୟାଲ୍ନୁ ଆଜ୍ ତକ୍ ଯୋଡ଼ି ରହିଛନ୍, ତାହାକୁ ବହୁତ ବହୁତ welcome. ଆଉ ମୋର୍ ଭିଡ଼ିଓ ଯେନ୍ମାନେ ବର୍ତ୍ତମାନ ଦେଖୁଛନ୍, ସବସ୍କ୍ରାଇବ୍ କରିକି ଦେଖୁନ୍। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ମୁଇଁ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯଦି ବି ଭଲ୍ ଲାଗିଥିବା, ତ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ ଆଉ ଲାଇକ୍ କରବାଟା ବିଲକୁଲ ନି ଭୁଲବେ। ତ ସେତ୍କି ବେଲ ଲାଗି ରହେଲି, ନେକ୍ସଟ ଦେଖା ହେମା ଫେର୍ ମୋର୍ କିଛି କଥା ନେଇକରି। ତ ସେତ୍କି ବେଲ ତକ୍ ରହିଲି, ଜୁହାର, ଜୟ ମା ସମଲେଇ।